ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲ୍ ମି ଆଣ୍ଡ my breakfast. ଆପଣ ଚ୍ୟାନେଲ୍ର ନାଁ ମାନେ ଶୁଣିକି ଆପଣ ଜାଣିପାରୁଥିବେ ଏଇଟା କେଉଁ ରକମ ଚ୍ୟାନେଲ୍। ଏଇଟା ବ୍ରେକଫାଷ୍ଟ ଆଉ ସ୍ନାକ୍ସ ଉପରେ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଆଜି ମୁଁ ତିଆରି କରିବି ଆଳୁ ପରଟା, ଯେଉଁଟାକି ସମସ୍ତଙ୍କର ପ୍ରିୟ। ଅଲ୍ ଓଭର ଇଣ୍ଡିଆ ସବୁଆଡ଼େ ଆଳୁ ପରଟା ବହୁତ ଫେମସ୍। ତେବେ ଚାଲନ୍ତୁ, ଆଳୁ ପରଟା ଆମେ ଆଜି ତିଆରି କରିବା। ମୁଁ କେମିତି ତିଆରି କରିବି ସେଇଟା ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କମେଣ୍ଟରେ ଆପଣଙ୍କ ସଜେସନ୍, ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ ବି କରିପାରିବେ। ତେବେ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଆଳୁ ପରଟା। ଆମେ ଷ୍ଟାର୍ଟ କରିଦେବା ଢାବା ଷ୍ଟାଇଲର ଆଳୁ ପରଠା। ଆଳୁ ପରଟାରେ ଅଟା ନେଇଯିବା, ସାମାନ୍ୟ ଟିକେ ଲୁଣ, ଭଲ ଭାବରେ ଲୁଣଟା ଅଟାରେ ମିଶାଇ ଦେବା। ତାପରେ ପାଣି ଦେଇକି ଚକଟି ଦେବା, ନର୍ମାଲ ଯେମିତି ଆମେ ରୁଟି କରୁଛନ୍ତି। ଅଟାର ଚକଟାଟା ବେଶୀ ଟାଇଟ୍ ହେବନି କି ବେଶୀ ସଫ୍ଟ ହେବନି, ନର୍ମାଲ ଯେମିତି ଆମେ ରୁଟି କରୁଛନ୍ତି ସେମିତି ଆମେ ଚକଟି ଦେବା। ଏଇଠି ଦେଖନ୍ତୁ, ଅଟାଟା ଯଦି ଆମେ ବେଶୀ ଟାଇଟ୍ କରିଦେବା, ତାହେଲେ ଆମେ ଆଳୁ ପରଟାଟା କଲା ବେଳକୁ ସେଟା ଫାଟିଯିବ। ଆଉ ଯଦି ବେଶୀ ନରମ ବି କରିଦେବା, ତାହେଲେ ସେଟା ବି ଫାଟିଯିବ। ତେଣୁ ଆମେ ଏମିତି ଚକଟିବା ଯେମିତିକି ବେଶୀ ହାର୍ଡ଼ ହେଇନଥିବ କି ବେଶୀ ମାନେ ସଫ୍ଟ ବି ହେବନି, ସେମିତି ଭାବରେ ଆମେ ଚକଟି ଦେବା। ବାସ୍, ତାକୁ 10 ମିନିଟ୍ ଆମେ ରେଷ୍ଟ ଦେଇଦେବା ଢାଙ୍କିକି। ତାପରେ ନେକ୍ସଟ ଆମେ ଆଳୁର ଷ୍ଟଫିଂ କରିବା ପରଟା ପାଇଁ। ତ ମୁଁ ଏଠି ସିଝା ଆଳୁ ନେଇଛି ଆଉ ସିଝା ଆଳୁଟା ପୁରା ଥଣ୍ଡା ହେଇଛି, ବେଶୀ ଗରମ ହେଇନି। ଗରମ ଗରମ ଆଳୁ ଜମା ବି ନେବେନି, ଥଣ୍ଡା ଆଳୁ ସବୁବେଳେ ନେବେ। ମୁଁ ଥଣ୍ଡା ଆଳୁ ନେଇଛି। ତ ଏବେ ଆମେ ସେଟାକୁ କ୍ରସ୍ କରିଦେବା। ଏମିତି କରିବା ଦ୍ୱାରା ଆଉ ପରଟାଟା ଭଲ, ବହୁତ ଭଲ ହେବ, ମାନେ ମଝି ମଝିରେ କୌଣସି ମୁଣ୍ଡା ମୁଣ୍ଡା ଆଳୁର ରହିବନି ଆଉ ପରଟା ସେକିଲା ବେଳକୁ ବି ଭଲ ହେବ, ବେଲିଲା ବେଳକୁ ଫାଟିବନି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆଳୁକୁ ବଢ଼ିଆ ଭାବରେ କୋରି ଦେଇଛି। କେଉଁଠି ବି ବଡ଼ ବଡ଼ ପିସ୍ ରହିନି, ପୁରା ସବୁ ସମାନ ହେଇକିରି ଏମିତି ଲଚ୍ଛା ଟାଇପ୍ର ବାହାରି ଯାଇଛି, ଭୁଜିଆ ଟାଇପ୍ର ଏମିତି ବାହାରି ଯାଇଛି। ତ ଏବେ ତାକୁ ସବୁ ମସଲା ଆମେ ମିଶାଇବା। ମସଲାରେ ପ୍ରଥମ ତ ପିଆଜ ମିଶାଇବା। ପିଆଜ ଟିକେ ଏକଦମ ଛୋଟ ଛୋଟ କରି କଟା ହେଇଛି ପିଆଜ। ପୁରା ଢାବା ଷ୍ଟାଇଲର ହେଉଛି ଆଳୁ ପରଟା। ତାପରେ ଧନିଆ ପତ୍ର ଦେଇଦେବା। ଆଉ ଶୁଖା ମସଲା ଭିତରେ ଲଙ୍କା ପାଉଡର, ଚାଟ୍ ମସଲା, ଧନିଆ ପାଉଡର ଆଉ ଏଠି ଗ୍ରୀନ୍ ଚିଲି ଆଉ ଜିଞ୍ଜର ଯେଉଁ ଅଛି ତାକୁ କ୍ରସ୍ କରାହେଇଛି, ଏଇଟା ସବୁ ଆମେ ସେଇଠି ଦେଇଦେବା। ଲାଷ୍ଟରେ ଜୁଆଣି ଅଛି, ଯେଉଁଟା ଅଜୱାଇନ କହୁଛନ୍ତି, ତାକୁ ବି ଦେଇଦେବା। ଆଉ ଗରମ ମସଲା ଏକଦମ ଅଳ୍ପ ଦେବା, ହାଫ୍ ଚାମଚ। ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଆମେ ଭଲ ଭାବରେ ମେସ୍ କରିଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୁଁ ତାକୁ ଭଲ ଭାବରେ ତାକୁ ମେସ୍ କରିଦେଇଛି ଆଉ ଆଳୁର ଷ୍ଟଫିଂଟା ପୁରା ବାଇଣ୍ଡିଂ ହେଇଯାଇଛି। ତ ପରଟାରେ ଯେତେବେଳେ ଆମେ ତା ଷ୍ଟଫିଂଟା ଦେବା, ଆଉ ବଢ଼ିଆ ଭାବରେ ପରଟାଟା ବେଲି ହେଇଯିବ, ଏପଟ ସେପଟ ହେବନି। କିନ୍ତୁ ତାପରେ ଆମେ କ'ଣ କରିବା, ସେ ଷ୍ଟଫିଂରେ 2 ଚାମଚ ଶୁଖିଲା ଅଟା ବି ତା ସାଙ୍ଗରେ ଆମେ ମିଶାଇ ଦେବା। ତେବେ ଯାଇକି ମାନେ ପରଟାରେ ବେଲିଲା ବେଳକୁ ସେଟା ଫାଟିବନି ଆଉ ବଢ଼ିଆ ଭାବରେ ବେଲି ହେଇଯିବ ପରଟାଟା। ତ 2 ଚାମଚ ଆମେ ମିଶାଇବା ଶୁଖିଲା ଅଟା। ଆଉ ଭଲ ଭାବରେ ତାକୁ ମିଶାଇଦେବା। ଏଇଠି ଦେଖନ୍ତୁ, ଆଳୁଟା ଗୋଟେ ଡୋ ରକମ ହେଇଯାଇଛି ଆଉ ବହୁତ ବଢ଼ିଆ ବାଇଣ୍ଡିଂ ହେଇଯାଇଛି। ତ ତାକୁ ମୁଁ ଗୋଟେ ବାଉଲରେ ରଖିଦେବି। ବାଉଲରେ ଅଟାଟା ଆମର 10 ମିନିଟ୍ ରେଷ୍ଟ କରିଗଲାଣି। ତାକୁ ଏବେ ବାହାର କରିବା। ବାହାର କରିକି ଟିକେ ଆମେ ଅଳ୍ପ ଟିକେ ଦେଶୀ ଘିଅ ଦେଇକି ତାକୁ ଭଲ ଭାବରେ ଚକଟି ଦେବା। 5 ମିନିଟ୍ ପୁରା ଆମେ ଏମିତି ଭଲକି ଅଟାଟାକୁ ଦଳିବା।
ଆପଣ ଯେତେବେଳେ ପରଟା କରିବେ ନା, ଦେଖିବେ ତା ଟେଷ୍ଟ କେତେ ସୁନ୍ଦର ଲାଗିବ। ଆଉ ଯେତେବେଳେ ଆଳୁର ଷ୍ଟଫିଂ କରିବେ, ବହୁତ ଗୁଡ଼େ ଆପଣ ମାନେ ଯେତେ ବେଶୀ ପରିମାଣରେ ଚାଟ୍ ମସଲା ହଉ କିମ୍ବା ଆମଚୁର ପାଉଡ଼ର ହଉ ଦେବେ, ଆଉ ଗରମ ମସଲା ବହୁତ କମ୍ ଦେବେ, ଆଉ ଧନିଆ ପାଉଡ଼ର ଅଛି ସେଇଟାକୁ ବେଶିକି ଦେବେ, 2 ଚାମଚ ଦେବେ। ଯଦି ବେଶୀ କ୍ୱାଣ୍ଟିଟିରେ କରିବେ ତାହେଲେ ବେଶିକି ଦେବେ, ତେବେ ଯାଇକି ଆଳୁର ଷ୍ଟଫିଂଟା ବହୁତ ଟେଷ୍ଟି ହେବ। ଏ ଦେଖନ୍ତୁ କେତେ ସୁନ୍ଦର ଅଟାଟା, ବହୁତ ବଢ଼ିଆ ଭାବରେ ହେଇଯାଇଛି ଅଟାଟା। ତ ଏଠି ଅଟା ବି ରେଡ଼ି ଅଛି ଆଉ ଆଳୁର ଷ୍ଟଫିଂ ବି ରେଡ଼ି ଅଛି, ଆଉ ବହୁତ ବଢ଼ିଆ ହେଇଛି, ବହୁତ ବାସ୍ନା ବି ହେଉଛି। ତେବେ ଏବେ ବେଲିବା ଆଉ ସେକିବା। ବେଲିବା ପାଇଁ ଗୋଟେ ପ୍ଲେଟ୍ରେ ମୁଁ ଶୁଖା ଅଟା ନେଇଯାଇଛି, ଆଉ ଭଲ ଭାବରେ ସେ ଶୁଖା ଅଟାରେ ଏଇ ଗୁଳାଟାକୁ ଆମେ ଲଗେଇଦେବା। ଲଗେଇକି ତାକୁ ଗୋଟେ ଗିନା ରକମ ଏମିତି କରିଦେବା। ସାଇଡ଼୍ ଗୁଡ଼ା ଆମେ ଟିକେ ପତଳା କରିବା ଆଉ ମଝିରେ ଟିକେ ମୋଟା ଥିବ। ଏଇ ଦେଖନ୍ତୁ, ସାଇଡ଼୍ ଗୁଡ଼ା ପତଳା, ମଝିଟା ଟିକେ ମୋଟା ଥିବ। ତାପରେ ଗୋଟେ ଷ୍ଟଫିଂ ଆମେ ତା ଭିତରେ ଭର୍ତ୍ତି କରିଦେବା। ଏବେ ଆମେ ଧୀରେ ଧୀରେ କରି ରୁଟିଟାକୁ ବେଲିଦେବା ପରଟାଟା। ବେଶୀ ପ୍ରେସ୍ ଲଗେଇକି ବେଲିବାନି, ନହେଲେ ଆଳୁ ସବୁ ବାହାରିଯିବ ଆଉ ଫାଟିଯିବ। ଦେଖନ୍ତୁ କେତେ ଧୀରେ ଧୀରେ ଏମିତି ବେଲିବେ ନା, ଆଉ ସାଇଡ଼୍ ଗୁଡ଼ା ବି ଏମିତି ପତଳା କରି କରିକି ନେଉଥିବେ ବେଲିଲା ବେଳକୁ, ତ ପରଟାଟା ବହୁତ ବଢ଼ିଆ ବେଲି ହେଇଯିବ, କୋଉଠି ବି ଫାଟୁନି। ଦେଖୁଛନ୍ତି, ଏକଦମ ହାଲକା ହାତରେ ବେଲିବେ। ଆଳୁର କେତେ ବେଶୀ ଷ୍ଟଫିଂ ଦେଇଛି, ତଥାପି ଦେଖନ୍ତୁ କେମିତି ଆଳୁର ଇଏ ସବୁ ବାହାରି ଯାଉନି ଫାଟିକିରି। ବହୁତ ବଢ଼ିଆ ହେଇଛି ବେଲିବାଟା। ବହୁତ ସୁନ୍ଦର ଭାବରେ ବେଲି ହେଇଯାଇଛି। ତ ନେକ୍ସଟ ଆମେ ଆଉ ଗୋଟେ ଏମିତି ବେଲି ଦେବା, ତାପରେ ଆମେ ଶିଖିବା। ଆଉ ଗୋଟେ ବି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଆଙ୍ଗୁଳିରେ ଆମେ ଆଳୁର ଷ୍ଟଫିଂଟା ଭିତରେ ଏମିତି ପ୍ରେସ୍ କରିବା ଆଉ ଏଗୁଡ଼ା ଉପରକୁ ନେଇଯିବା ସବୁ। ଅଟା ଦେଇକି ଭଲ ଭାବରେ ତାକୁ ଟିକେ ଏମିତି ପ୍ରେସ୍ କରି କରି ଟିକେ ବଡ଼ ସାଇଜ୍ କରିଦେବା, ତାପରେ ବେଲିବା। ଦେଖନ୍ତୁ, ଏଟା ବି ହେଇଗଲା। ଯାହା ବି ଅଟା ଲାଗିଥିବ ନା, ଏମିତି ଝାଡ଼ିଦେବେ ଟିକେ। ଏଠି ଗୋଟେ ତାୱା ମୁଁ ବସେଇ ଦେଇଛି। ଆପଣ ନନଷ୍ଟିକ୍ ତାୱାରେ ବି କରିପାରିବେ, ଲୁହା ତାୱାରେ ବି କରିପାରିବେ। କିନ୍ତୁ ମୋ ମତରେ ଆପଣ ଲୁହା ତାୱାରେ ଯଦି ପରଟା କରିବେ ନା, ତାହେଲେ ଆପଣଙ୍କ ପରଟାଟା ଟିକେ ଢାବା ଷ୍ଟାଇଲର ହେବ ଆଉ ମାର୍କେଟ ଭଳିଆ ବି ଲାଗିବ। ନନଷ୍ଟିକ୍ରେ ବି ଆପଣ କରିପାରିବେ। ତ ତାୱାଟା ଗରମ ହେଇଯାଇଛି, ଏବେ ପରଟାଟା ପକେଇଦେବା। ଗୋଟେ ସାଇଡ଼୍ ଯେତେବେଳେ ହେଇଯିବ, ଆମେ ତାକୁ ଉଲଟେଇ ଦେବା। ଏଇଠି ଦେଖନ୍ତୁ, ପରଟାଟା ସେକି ହେଇଗଲାଣି। ଆଉ ଯେପର୍ଯ୍ୟନ୍ତ ଭଲକି ସେକି ହେଇ ନ ହେଇଛି ନା, ତାହେଲେ ଆପଣ ତେଲ ଦେବେନି। ବଟରରେ ବି କରିପାରିବେ, କିନ୍ତୁ ତେଲରେ କରିବା ଭଲ। ତାପରେ ତେଲ ଦେଇଦେବା ଆମେ। ଆପଣ ଯଦି କମ୍ ତେଲ ଖାଇବାକୁ ଚାହୁଁଛନ୍ତି, ତାହେଲେ ବ୍ରସରେ ଦେବେ।
ଆଉ ଟିକେ ରିଚ୍ ଖାଇବାକୁ ଚାହୁଁଛନ୍ତି ନା, ତାହେଲେ ଏମିତି ଟିକେ ତେଲ ଦେଇଦେବେ। କେତେ ସୁନ୍ଦର ଫୁଲୁଛି ଆପଣ ଏଠି ଦେଖିପାରୁଛନ୍ତି, ବହୁତ ବଢ଼ିଆ ହେଇଛି। ଆପଣ ଏଇ ସଣ୍ଡେରେ ବ୍ରେକଫାଷ୍ଟଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଦହି ସାଙ୍ଗରେ, ନହେଲେ ଆଚାର ସାଙ୍ଗରେ, ନହେଲେ ଆପଣଙ୍କ ମନ ପସନ୍ଦର କୌଣସି ବି ତରକାରୀ ସାଙ୍ଗରେ ବି ଖାଇପାରିବେ। ତ ଏଇଟା ଆମେ କାଢ଼ିଦେବା ଆଉ ନେକ୍ସଟ କରିବା। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ପରଟା କେତେ ମାନେ ସୁନ୍ଦର ହେଇଛି, କେତେ ନରମ ବି ହେଇଛି, ଆଉ ଆଳୁର ଷ୍ଟଫିଂଟା ବି କେମିତି ଭିତରେ ଅଛି। ତ ଏବେ ଛିଡ଼େଇକି ମୁଁ ଦେଖାଉଛି। ଏଇ ଦେଖନ୍ତୁ, ପୁରା ଏମିତି ବାହାରି ଯାଉଛି କେତେ ସୁନ୍ଦର ଭାବରେ। ଆଉ ଆଳୁଟା ପୁରା ମାନେ ବାଇଣ୍ଡିଂ ହେଇକିରି ମାନେ ପରଟା ସାଙ୍ଗରେ ଲାଗିକି ରହିଛି। ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ଦହି ବି ଅଛି, ଦହି ସାଙ୍ଗରେ ଆପଣ ଖାଇବେ, ନହେଲେ ଆଚାର ସାଙ୍ଗରେ ବି ଖାଇପାରିବେ। ବହୁତ ବଢ଼ିଆ ହେଇଛି। ଏମିତି ଆଳୁ ପରଟା କରନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଫାଷ୍ଟ ମୋର ଭିଡ଼ିଓ। ଆପଣଙ୍କର ମାନେ ଗୋଟିଏ ଲାଇକ୍ ମୋ ପାଇଁ ବହୁତ କିଛି। ତ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।